ବହୁତ ଖୁସିର କଥା, ଆଜି ମୁଖ୍ୟ ରାସ୍ତା ଯେନ୍ଟାକି ରେଲୱେ ଷ୍ଟେସନ ରାସ୍ତା, ଗୁରୁଦ୍ୱାରାରୁ ରେଲୱେ ଷ୍ଟେସନ, ଯିଏକି ବରଗଡ଼କେ ପହଲା ଯଦି ଟ୍ରେନ୍ରେ ଆସବା ବୋଲେ ଇ ରାସ୍ତାରେ ଆସବା। ଇତାର ସୌନ୍ଦର୍ଯ୍ୟକରଣ ଆଉ ଆପଣଙ୍କର ଡ୍ରେନ୍ ଲାଗି ଆଜି ଲଗଭଗ 7,16,90,000 ଟଙ୍କାର ଆଜି ଏଷ୍ଟିମେଟ୍ ହେଇଛି। ସେଟାକେ ଆଜି ଆମେ ସୁପ୍ ଦିଆଗଲା, ଆଜି କାମ ଆରମ୍ଭ ହେବା ବହୁତ ଜଲ୍ଦି। ଏଥିରୁ ଲଗଭଗ 6 କୋଟି ଟଙ୍କା, ଲଗଭଗ 6 କୋଟି ଟଙ୍କାର ଡ୍ରେନ୍ ହେବା, ପେଭର ବ୍ଲକ୍ ଲାଗ୍ବା, ଆପଣ ୟୁଟିଲିଟି ସିଫ୍ଟିଂ ଯେନ୍ଟାକି ଆପଣଙ୍କର ପାଇପ୍ ଲାଇନ୍ ହେଲା ଆଉ ଇଲେକ୍ଟ୍ରିକ୍ ପୋଲ୍ ହେଲା, ଏସବୁ 30 ଲକ୍ଷ ଟଙ୍କାର ସିଫ୍ଟିଂ ହେବା। ଆହୁରି ଆପଣଙ୍କର ଇ ରାସ୍ତାରେ ପ୍ଲାଣ୍ଟେସନ୍ କରାମା, ଯେନ୍ତା ବଡ଼ ବଡ଼ ସହରରେ ଯେନ୍ତା ପ୍ଲାଣ୍ଟେସନ୍ ହେଉଛି, ସେ ପ୍ଲାଣ୍ଟେସନ୍ କରାବାର୍ ଲାଗି ମଧ୍ୟ 30 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାହେଇଛି। ଇଏ ରାସ୍ତା ଗୋଟେ ବହୁତ ସୁନ୍ଦର ରାସ୍ତା ହେବାର୍କେ ଯାଉଛି। ଆଉ ମୋର ଆଶା ଯେ ଅତି ଶୀଘ୍ର 6 ମାସ ଭିତରେ ରାସ୍ତାର ଯେନ୍ ଡ୍ରେନ୍ର ଯେନ୍ ସମସ୍ୟା ଥିଲା, ଯେନ୍ ପାଣି ଯେନ୍ ପଶି ଯାଉଥିଲା, ମୁଖ୍ୟ ରାସ୍ତାରୁ ଆସିକିରି ଯେନ୍ ତଲି ଅଞ୍ଚଳକୁ ପଶି ଯାଉଥିଲା, ସେଥିରୁ ଆମେ ବର୍ତ୍ତି ଯିମା। ରାସ୍ତାର ଲମ୍ବା ତାର ଲଙ୍ଗଜିବିଲିଟି ରହେବା ଆଉ ସୌନ୍ଦର୍ଯ୍ୟକରଣ ହେବା। ଆଉ ଯେନ୍ମାନେ ବରଗଡ଼କେ ଆଇବେ, ପହଲା ଏଇ ରାସ୍ତାରେ ଆସିବେ ଆର୍ ବରଗଡ଼ ଦେଖିବେ, ବରଗଡ଼ କାଣା ହେଇଛି। ନାଇଁ, ଉତ୍ସାହ ଆସି ସାରିଲାନ। ମୋତେ ଆଜି ବି କିଛି ଲୋକ କହୁଥିଲେ ଯେ ବହୁତ ଦିନ ପରେ ନାଇଁ ଯାଇ, ଆଉ ଆଜି ଯେତେବେଳେ ରାସ୍ତାକେ ମୁଇଁ ଗଲି ଦେଖିଲି, ଆଜି ଗୋଟେ ଗୋଟେ ପରେ ଗୋଟେ ପରେ ହେଉଛି। ଆପଣଙ୍କର ଲାଇଟ୍ ଲାଗଲା, ଆପଣ ଲାଇଟ୍ର ସୌନ୍ଦର୍ଯ୍ୟକରଣ ହେଲା। ଅନ୍ଧାର ହେଉଥିଲା ଗୋଟେ ରାସ୍ତା, ତ ଆଜି ଲାଇଟ୍ ଲାଗଲା। ଲାଇଟ୍ ଲାଗଲା ପରେ ପରେ ଆପଣଙ୍କର ସବୁ ପୁରା ବ୍ୟାରିକେଟିଂ ହେଲା ଆପଣ ଷ୍ଟିଲ୍ର, ଏଇଟା ବି ସୁନ୍ଦର ହେଉଛି। ଆସ୍ତେ ଆସ୍ତେ ଗଛ ଲାଗ୍ବା, ଯେନ୍ଥିରୁ ଏଣ୍ଟ୍ରି ହେବା ସେନୁ ଗୋଟେ ବହୁତ ବିରାଟ ଗେଟ୍ ବି ଚାଲିଛି। ଗେଟ୍ ବି ବହୁତ ଜଲ୍ଦି ଆମେ 8-10 ଦିନ ଭିତରେ ସେଟା ବି ଶୁଭ ଦେଇଦେମା। ବରଗଡ଼କେ ଆଇଲେ କି ଜାନବେ ଯେ ଏଇଟା ବରଗଡ଼କେ ପହଞ୍ଚିଲି।